ଅରୁଣାଚଳ ପ୍ରଦେଶର ତୱାଙ୍ଗ ସୀମାରେ ଭାରତ ଓ ଚାଇନା ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଉପଗ୍ରହ ମାଧ୍ୟମରେ ଆଶ୍ଚର୍ଯ୍ୟଜନକ ଚିତ୍ର ସବୁ ଆସିଛି। ଭାରତ ବିପକ୍ଷରେ ଚାଇନାର ପିଏଲ୍ଏର ବ୍ୟାପକ ସଜବାଜ ଚିତ୍ର ଏବେ ଗଣମାଧ୍ୟମ ହାତରେ ଲାଗିଛି। ତୱାଙ୍ଗ ସୀମାରେ ଚାଇନା ସେନା କେମିତି ଅସ୍ତ୍ରଶସ୍ତ୍ର ଠୁଳ କରିବା ସହ ଏକାଧିକ ଡ୍ରୋନ୍ ଓ ଫାଇଟର ଜେଟ୍ ମୁତୟନ କରିଛି, ତାହାର ଦୃଶ୍ୟ ସାଟେଲାଇଟ୍ରେ କଏଦ ହୋଇଛି। ଏହି ଫାଇଟର ଜେଟ୍ଗୁଡ଼ିକ ଚାଇନାର ତିବ୍ବତ ଏୟାରବେସ୍ରେ ରଖିଥିବାର ଜଣାପଡ଼ିଛି। ମାକ୍ସର ପଠାଥିବା ଛବି ଅନୁଯାୟୀ ଭାରତୀୟ ସେନା ମଧ୍ୟ ଶତ୍ରୁ ରାଷ୍ଟ୍ରକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତିରେ କମ୍ ନଥିବା ମଧ୍ୟ ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ସୀମାରେ କମ୍ବାଟ୍ ଏୟାର ପେଟ୍ରୋଲ ମୁତୟନ କରାଯାଇଛି। ଗତ କିଛି ଦିନ ହେବ ଏୟାର ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରିଛି ଭାରତୀୟ ବାୟୁସେନା। ଅରୁଣାଚଳ ପ୍ରଦେଶରେ ଭାରତୀୟ ଏୟାର ସ୍ପେସ୍ରେ ଚାଇନାର ବଦମାସ ଉଦ୍ୟମ ଜଣାପଡ଼ିବା ପରେ ଭାରତୀୟ ସେନା ମଧ୍ୟ ଅଧିକ ସତର୍କ ହୋଇଯାଇଛି। ଶତ୍ରୁ ରାଷ୍ଟ୍ରର ସାମରିକ ଉଡ଼ାଣ ପରେ ଟିକିନିଖି ନିଘା ରଖିଛି ଭାରତୀୟ ସେନା। ଅରୁଣାଚଳ ପ୍ରଦେଶର ସୀମାରୁ 150 କିଲୋମିଟର ଉତ୍ତର ପୂର୍ବ ଚାଇନାର ବାଙ୍ଗଡ଼ା ଏୟାରବେସ୍ର ଚିତ୍ର ଏବେ ସାଟେଲାଇଟ୍ରେ କଏଦ ହୋଇଛି। ଏହି ବେସ୍ରେ ଚାଇନାର ଅତ୍ୟାଧୁନିକ WZ-7 soaring dragon ନାମକ ଡ୍ରୋନ୍ ରଖାଯାଇଥିବା ଜଣାପଡ଼ିଛି। 2021 ମସିହାରେ ପ୍ରଥମ ଥର ପାଇଁ ଏହି ଡ୍ରୋନ୍ଟି ଉନ୍ମୋଚିତ ହୋଇଥିଲା। ଏହି ଡ୍ରୋନ୍ 10 ଘଣ୍ଟା ପର୍ଯ୍ୟନ୍ତ ନନ୍ଷ୍ଟପ୍ ଉଡ଼ିପାରିବାର କ୍ଷମତା ରଖିଛି। ଗୋଇନ୍ଦାର ଉଦ୍ଦେଶ୍ୟରେ ତିଆରି ହୋଇଥିବା ଏହି ଡ୍ରୋନ୍ ନିରୀକ୍ଷଣ ଏବଂ ତଥ୍ୟ ହାସଲ କରିବାରେ ବେଶ୍ ପାରଙ୍ଗମ। ସେହିପରି ଚାଇନାକୁ ଜବାବ ଦେବାକୁ ଭାରତ ପକ୍ଷରୁ ଆସାମ, ବେଙ୍ଗଲ ଓ ତେଜପୁର, ମିସାମାରି, ଜୋରହାଟ, ହାସିମରା ଏବଂ ବାଗଡୋଗ୍ରା ସମେତ ଅନ୍ୟ ପ୍ରମୁଖ ଏୟାରବେସ୍କୁ ମଧ୍ୟ ସଜାଗ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।